ଆଜିର ପ୍ରସଙ୍ଗ ସେବା ଓ ମାନବିକତାର ମୂର୍ତ୍ତିମନ୍ତ ପ୍ରତୀକ ପାର୍ବତୀ ଗିରି। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଭାରତରେ ଜନ୍ମିତ ବହୁ ମହାମନୀଷୀଙ୍କ ପରାକାଷ୍ଠା ପରବର୍ତ୍ତୀ ପିଢ଼ିକୁ ମାର୍ଗଦର୍ଶନ କରିଆସିଛି। ସେମାନଙ୍କର ତ୍ୟାଗ, ସେବା ମନୋଭାବ, ଦୃଢ଼ ନିଷ୍ଠା ଏବଂ ସାହସିକ ପଦକ୍ଷେପ ସମାଜକୁ ପ୍ରେରଣା ପ୍ରଦାନ କରିଆସୁଛି। ସେହିଭଳି ଜଣେ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ ଏବଂ ସେବା ଓ ମମତାର ପ୍ରତୀକ ଥିଲେ ପାର୍ବତୀ ଗିରି। ଅବିଭକ୍ତ ସମ୍ବଲପୁର ଜିଲ୍ଲା ବିଜେପୁର ନିକଟସ୍ଥ ସମଲେଇପଦର ଗାଁରେ 1926 ମସିହା ଜାନୁଆରୀ 19 ତାରିଖରେ ଜନ୍ମଗ୍ରହଣ କରନ୍ତି ପାର୍ବତୀ ଗିରି। ପିତା ଧନଞ୍ଜୟ ଗିରି, ମାତା ଶ୍ରୀମତୀ ଦେବୀଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରିଥିବା ପାର୍ବତୀ ପରବର୍ତ୍ତୀ ସମୟରେ ଦେଶ ମାତୃକା ପ୍ରତି ନିଚ୍ଛକ ଭଲ ପାଇବା ଯୋଗୁଁ ସମାଜରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1938 ମସିହାରେ ମାତ୍ର 12 ବର୍ଷ ବୟସରେ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଗାଁକୁ ଗାଁ ବୁଲି ବାପୁଜୀଙ୍କ ସ୍ୱଦେଶୀ ତଥା ଖଦି ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ ସେହି ବର୍ଷ ଅଗଷ୍ଟ ମାସରେ ଅନ୍ୟମାନଙ୍କ ସହ ମିଶି ଆନ୍ଦୋଳନ ମାଧ୍ୟମରେ ବରଗଡ଼ ଏସ୍ଡିଓ କାର୍ଯ୍ୟାଳୟକୁ ଦଖଲ କରି ତତ୍କାଳୀନ ଏସ୍ଡିଓଙ୍କୁ ତାଙ୍କ କାର୍ଯ୍ୟାଳୟରୁ ବାହାର କରିଦେଇଥିଲେ। ଏପରିକି ତାଙ୍କୁ ଗିରଫ କରିବାକୁ ପାର୍ବତୀ ଗିରି ଉପସ୍ଥିତ ପୁଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ଡିଓଙ୍କୁ ଅପମାନିତ କରିଥିବା ଅଭିଯୋଗରେ ବ୍ରିଟିଶ ପୋଲିସ ପାର୍ବତୀଙ୍କୁ ଗିରଫ କରିଥିଲା। 1945 ମସିହାରେ ଜେଲ୍ରୁ ମୁକୁଳିବା ପରେ ପାର୍ବତୀ ମହାତ୍ମା ଗାନ୍ଧୀଙ୍କ ୱାର୍ଦ୍ଧାସ୍ଥିତ ସେବାଗ୍ରାମରେ ସେବା ଓ ସାମାଜିକ କାର୍ଯ୍ୟ ନେଇ ତାଲିମ ଗ୍ରହଣ କରିଥିଲେ। 1948 ମସିହାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରେରଣାରେ ଆହ୍ଲାବାଦର ପ୍ରୟାଗଠାରେ ମହିଳା ବିଦ୍ୟାପୀଠରେ 4 ବର୍ଷ ଶିକ୍ଷାଲାଭ କରିଥିଲେ। ଏହି ସମୟରେ ହିନ୍ଦୀ ସାହିତ୍ୟର ପ୍ରଥିତଯଶା କବି ମହାଦେବୀ ବର୍ମା ପାର୍ବତୀଙ୍କ ଅଦମ୍ୟ ସାହସ ଏବଂ ଦୃଢ଼ ମନୋବଳରେ ପ୍ରଭାବିତ ହୋଇଥିଲେ। ସ୍ୱାଧୀନୋତ୍ତର ଭାରତରେ ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀଙ୍କ ବରି ଆଶ୍ରମରେ ରହି ସମାଜସେବାରେ ନିଜକୁ ନିୟୋଜିତ କରିଥିଲେ। ତତ୍କାଳୀନ ସାମାଜିକ ସ୍ଥିତି, ଅଭାବ ଅନାଟନ ଆଦିକୁ ବୁଝିପାରି ପାର୍ବତୀ ଗିରି ପାଇକମାଳଠାରେ 1972 ମସିହାରେ କସ୍ତୁରବା ଗାନ୍ଧୀ ମାତୃନିକେତନ ଆରମ୍ଭ କରିଥିଲେ। କଳାହାଣ୍ଡିର ମରୁଡ଼ି ପ୍ରବଣ ଅଞ୍ଚଳରୁ ଅନାଥ ଶିଶୁଙ୍କୁ ଆଣି ଆରମ୍ଭ ହୋଇଥିବା ଏହି ଅନାଥ ଆଶ୍ରମଟି ପରବର୍ତ୍ତୀ ସମୟରେ ଏକ ବଡ଼ ଦ୍ରୁମରେ ପରିଣତ ହୋଇଛି। 1979 ମସିହାରେ ସମ୍ବଲପୁରସ୍ଥିତ ଫୁଲଝରଣଠାରେ ଆରମ୍ଭ ହୋଇଥିଲା ମାତୃନିକେତନ। କୁଷ୍ଠ ରୋଗୀ ଚିକିତ୍ସକ ଡାକ୍ତର ଆଇଜାକ୍ ସାନ୍ତରାଙ୍କ ନାମରେ ଏହି ନିକେତନକୁ ନାମିତ କରାଯାଇଛି। ସେଠାରେ ଅସହାୟ ଶିଶୁ, ସ୍ୱାମୀ ପରିତ୍ୟକ୍ତା ତଥା ନିର୍ଯାତିତା ମହିଳାଙ୍କୁ ଆଶ୍ରୟ ଦିଆଯାଇ ସ୍ୱାବଲମ୍ବୀ ହେବା ଲକ୍ଷ୍ୟରେ ବିଭିନ୍ନ ତାଲିମ ପ୍ରଦାନ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସମାଜ ସେବା ପାଇଁ ତାଙ୍କୁ ପଶ୍ଚିମ ଓଡ଼ିଶାର ମଦର ଟେରେସା, ଦୃଢ଼ ମନୋବଳ ଯୋଗୁଁ ସମଲେଇ ପଦରର ବାଏରୀ, ବିପ୍ଳବିନୀ, ସ୍ୱାଧୀନତା ସଂଗ୍ରାମୀ ତଥା ବହ୍ନି କନ୍ୟା ବୋଲି ଆଖ୍ୟାୟିତ କରାଯାଇଥାଏ। ଏପରିକି ସମାଜର ବିଭିନ୍ନ ବର୍ଗରେ ପାର୍ବତୀ ନାନୀ ବା ବଡ଼ ମା ଭାବରେ ମଧ୍ୟ ସେ ପରିଚିତ ଥିଲେ। ନିଷ୍ପେଷିତ ଶିଶୁଙ୍କୁ ସମାଜରେ ପରିଚୟ ପ୍ରଦାନ କରି ତାଙ୍କ ପାଇଁ ଭବିଷ୍ୟତ ଗଢ଼ିବାରେ ଆଶାର ଆଲୋକବର୍ତ୍ତିକା ସେ ପାଲଟିଥିଲେ। ପାଇକମାଳ ଏବଂ ଫୁଲଝରନ ବ୍ୟତୀତ ବଲାଙ୍ଗୀର ପଥରଚେପାଠାରେ ମଧ୍ୟ ସେ ଏକ ଶିଶୁ ନିକେତନ ସ୍ଥାପନ କରିଥିଲେ। 1955 ମସିହାରେ ଓଡ଼ିଶାରେ ବନ୍ୟା ବିଭୀଷିକା, ଧନଜୀବନ କ୍ଷତି ତାଙ୍କ ହୃଦୟକୁ ଅଧିକ ଆନ୍ଦୋଳିତ କରିଥିଲା। ସମାଜରୁ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା, ସାମାଜିକ କୁସଂସ୍କାରର ମୂଳୋତ୍ପାଟନ, ସମସ୍ତଙ୍କୁ ଏକାଠି କରି ସଂସ୍କାରମୂଳକ କାର୍ଯ୍ୟରେ ନିୟୋଜିତ କରିବା ଏବଂ ମୂଲ୍ୟବୋଧ ଭିତ୍ତିକ ପରାମର୍ଶ ଓ ପ୍ରେରଣା ସେ ଦେଇଥିଲେ। 1990 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରିବା ପରେ ପାର୍ବତୀ ଗିରିଙ୍କ ସେବା କାର୍ଯ୍ୟକୁ ସ୍ୱୀକୃତି ପ୍ରଦାନ ସ୍ୱରୂପ ରାଜ୍ୟସଭାକୁ ପଠାଇବାକୁ ପ୍ରସ୍ତାବ ଦେଇଥିଲେ। ତେବେ ଜନସେବାରେ ନିଜକୁ ସମର୍ପିତ କରିଥିବା ପାର୍ବତୀ ସେହି ପ୍ରସ୍ତାବକୁ ସହୃଦୟତାର ସହିତ ପ୍ରତ୍ୟାଖ୍ୟାନ କରିଥିଲେ। 1995 ମସିହା ଅଗଷ୍ଟ 18 ତାରିଖରେ ମାତ୍ର 69 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କରିଥିଲେ। ଆଜି ତାଙ୍କ ଜନ୍ମ ଶତବାର୍ଷିକୀରେ ଏ ସମଗ୍ର ଜାତି ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ବତୀ ଗିରିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଛନ୍ତି, ସମାଜ ସେବା, ସ୍ୱାସ୍ଥ୍ୟ ସେବା, ମହିଳା ସଶକ୍ତିକରଣ ଏବଂ ସଂସ୍କୃତି ଭଳି କ୍ଷେତ୍ରରେ କାର୍ଯ୍ୟ ପ୍ରତି ତାଙ୍କର ଆଗ୍ରହ ଅତ୍ୟନ୍ତ ଉଲ୍ଲେଖନୀୟ। ପ୍ରକୃତରେ ସମାଜରେ ପ୍ରତ୍ୟେକଙ୍କ ପାଇଁ ସେ ଏକ ସମାନ୍ତରାଳ ଓ ସହାବସ୍ଥାନ ନୀତି ପ୍ରଣୟନରେ ତାଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ।